ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ।
ମନୁଷ୍ୟ ସାମାଜିକ ପ୍ରାଣୀ। ସବୁବେଳେ ମନୁଷ୍ୟ ଅନ୍ୟମାନଙ୍କ ସହ ସମ୍ପର୍କରେ ବାନ୍ଧି ରହିବାକୁ ଚାହେଁ, ତ ସଙ୍ଗେ ସଙ୍ଗେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ମଧ୍ୟ ସମ୍ପର୍କରେ ରହିବାକୁ ଚାହେଁ। କିନ୍ତୁ ଅନେକ ସମୟରେ ସମ୍ପର୍କ ମଧ୍ୟରେ ଫାଟ ଦେଖାଯାଏ। ଆମ ସ୍ୱାର୍ଥପରତା ଅବା ପାପ ଯୋଗୁଁ ସମ୍ପର୍କ ଛିନ୍ନ ହୋଇଥାଏ ସତ, କିନ୍ତୁ ଯେତେବେଳେ ଅନୁତାପ ହୃଦୟରେ ତାଙ୍କ ନିକଟକୁ ଆସୁ, ସେ ଆମକୁ କ୍ଷମା କରନ୍ତି ଓ ଆମକୁ ଗ୍ରହଣ କରନ୍ତି। ଯେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଥରେ ମିଳିତ ହେବା ଅନୁଭୂତି ପାଇଛି, ଅନ୍ୟ ସମସ୍ତ ସମ୍ପର୍କ ଆପେ ସଜାଡ଼ି ହୋଇଯାଏ। ସେ ଏକ ନୂଆ ଅନୁଭୂତି ଜୀବନରେ ଲାଭ କରେ। ଆପଣ କ'ଣ ସେ ଅନୁଭୂତି ମଧ୍ୟ ଦେଇ ଯିବା ପାଇଁ ଚାହାନ୍ତି କି? ଥରେ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ ନିଜର କରିଦେବେ ଏବଂ ଆପଣ ଏଇ ଜଗତରେ ସ୍ୱର୍ଗୀୟ ଅନୁଭୂତି ଲାଭ କରିବେ। ତେବେ ଆସନ୍ତୁ, ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଆମ ଜୀବନଟା ଅନୁଭୂତିର ଏକ ବିସ୍ତୀର୍ଣ୍ଣ ବେଳାଭୂମି। ସେଠି ଅନେକ ଢେଉ ଆସେ, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ହର୍ଷ ବିଷାଦର ଢେଉ। ଅନୁଭୂତିର ବେଳାଭୂମିରେ ଚାଲୁ ଚାଲୁ ଏହା ବେଳେବେଳେ ଆମକୁ ଆନନ୍ଦିତ କରିଥାଏ ତ ଆଉ କେତେବେଳେ ମନରେ ନୈରାଶ୍ୟତା ଆଣିଦେଇଥାଏ। କିନ୍ତୁ ଏହି ସକଳ ପରିସ୍ଥିତିରେ ଯେଉଁମାନେ ଈଶ୍ୱରଙ୍କଠାରେ ନିର୍ଭର ରଖନ୍ତି, ଯେଉଁମାନେ ସାହାଯ୍ୟ ପାଇଁ ତାଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିଥାନ୍ତି, ସେମାନଙ୍କର ଅନୁଭୂତି ଅନ୍ୟମାନଙ୍କଠାରୁ ଖୁବ୍ ଭିନ୍ନ ହେଇଥାଏ, କାରଣ ସେମାନେ ବିଶ୍ୱାସରେ ଈଶ୍ୱରଙ୍କ ଶକ୍ତିରେ ସୁରକ୍ଷିତ ରହିଥାନ୍ତି। ଏହିପରି କିଛି ଅନୁଭୂତି ନେଇ ଆଜି ଆମ ମଧ୍ୟରେ ଅଛନ୍ତି ଆମର ଅତିଥି ଦମ୍ପତି ଶ୍ରୀଯୁକ୍ତ ସୁଶୀଲ କୁମାର ଦୀପ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ବିୟୁଟି ଦୀପ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ଏଠି କହି ରଖେ, ଶ୍ରୀଯୁକ୍ତ ସୁଶୀଲ କୁମାର ଦୀପ 1978 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2009 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ଶ୍ରୀଯୁକ୍ତ ଦୀପ ବିଭିନ୍ନ ଖ୍ରୀଷ୍ଟୀୟ ଅନୁଷ୍ଠାନରେ ସକ୍ରିୟ ସଭ୍ୟ ଭାବେ ଅନେକ ପ୍ରଭୁଙ୍କ ସେବା କରି ଚାଲିଛନ୍ତି। ସେହିପରି ତାଙ୍କ ସହଧର୍ମିଣୀ ଶ୍ରୀମତୀ ବିୟୁଟି ଦୀପ ମଧ୍ୟ 1988 ମସିହାରେ ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲେ। ବିଜେବି ଇଂଲିଶ ମିଡିୟମ ସ୍କୁଲରେ ସେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2012 ମସିହା ଜୁଲାଇ ମାସରେ ସେ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ଆଜି ତାଙ୍କର ଅନୁଭୂତି କିଛି ଆମେ ଶୁଣିବା। ଶ୍ରୀଯୁକ୍ତ ଦୀପ, ପ୍ରଥମେ ଆପଣଙ୍କୁ ପଚାରୁଛି, ଆପଣଙ୍କ ବାଲ୍ୟକାଳର ଅନୁଭୂତି କିପରି ଆଉ କେଉଁଠି ଆରମ୍ଭ ହୋଇଥିଲା?
ମୋର ଜନ୍ମ କଳାହାଣ୍ଡି ଜିଲ୍ଲାରେ 1949 ମସିହାରେ ହେଇଥିଲା। ତାପରେ ଯେହେତୁ ସେତେବେଳେ ସ୍କୁଲ କଲେଜ ଗାଁ ଗାଁରେ ନଥିବାରୁ ମୁଁ ଫୋର୍ଥ କ୍ଲାସ୍ରୁ ଖଡ଼ିଆଳ ମିଶନ ହଷ୍ଟେଲରେ ରହିକି ମୋର ଅଧ୍ୟୟନ ଆରମ୍ଭ କଲି। ଆଉ ସେଇଠି ସମସ୍ତ ପ୍ରକାର ସୁବିଧା ଥିଲା, ସଣ୍ଡେ ସ୍କୁଲ ସୁବିଧା ଥିଲା, ଚର୍ଚ୍ଚ ସୁବିଧା ଥିଲା, ଖ୍ରୀଷ୍ଟୀୟ ମଣ୍ଡଳୀର ସୁବିଧା ଥିଲା। ଆଉ ମିଶନ ହଷ୍ଟେଲର ଅନୁଭୂତି ଦେଇ ମୁଁ ମୋର ବାଲ୍ୟକାଳ କାଟିଲି।
ଶ୍ରୀମତୀ ଦୀପ, ଆପଣଙ୍କ ବାଲ୍ୟକାଳ କିପରି ଆଉ କେଉଁଠି କଟିଥିଲା?
ମୋ ବାଲ୍ୟକାଳଟା ଛତିଶଗଡ଼ର ଚାମ୍ପା ବୋଲି ଗୋଟେ ଗାଁ ମାନେ ଜିଲ୍ଲାରେ କଟିଥିଲା। ଆଉ ସେଇଟା ଭଲ ଖୁସିରେ କଟିଥିଲା। ମାନେ ସେଇଟା ତ ବାଲ୍ୟକାଳଟା ତ ଚିନ୍ତା ମୁକ୍ତ ଥାଏ, ଆଉ ଭଲ କରି କଟିଥିଲା ପ୍ରଭୁଙ୍କ ଦୟାରୁ।
ଆପଣ ଉଭୟ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଆଉ କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ କେବେ ଖ୍ରୀଷ୍ଟଙ୍କୁ ଜାଣିଲେ ଆଉ କିପରି? ପ୍ରଥମେ ସୁଶୀଲ ଆପଣ କହନ୍ତୁ।
ଯଦିଓ ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲି, ବାଲ୍ୟକାଳରେ ମୁଁ ପ୍ରଭୁଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଜାଣିନଥିଲି। କିନ୍ତୁ 1984 ମସିହାରେ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଲି। ଆଉ ମୁଁ ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି ଏବଂ ବାପ୍ତିସ୍ମ ନେଲି ଏବଂ ସେଇ ଦିନଠୁ ମୁଁ ତାଙ୍କ ସହିତ ଚାଲିଛି।
ଶ୍ରୀମତୀ ଦୀପ, ଆପଣଙ୍କର କ'ଣ ଅନୁଭୂତି?
ମୁଁ ବି ବାଲ୍ୟକାଳରୁ ଏକା ପ୍ରଭୁଙ୍କୁ ଜାଣିଥିଲି। ଏମିତି ମାନେ ସଣ୍ଡେ ସ୍କୁଲ ଯାଉଥିଲି। ୟଙ୍ଗ ଏଜରେ ମୁଁ ଅନେକ କନଭେନସନ, ରିଟ୍ରିଟ୍ ଆଟେଣ୍ଡ କରୁଥିଲି। ଆଉ ପରେ ମୁଁ ପ୍ରଭୁଙ୍କୁ ଏଇ କନଭେନସନରେ ଏକା ପ୍ରଭୁଙ୍କୁ ମୁଁ ମାନେ କ୍ଲୋଜଲି ଜାଣିଲି।
ଉଭୟ କର୍ମଜୀବୀ ଥିଲେ। ଚାକିରି କ୍ଷେତ୍ରରେ ଏପରି କେବେ କିଛି ସେମିତି ସମସ୍ୟା ଆସିଛି ଯେ ଈଶ୍ୱରଙ୍କ ସାକ୍ଷୀ ରୂପେ ଆପଣ କିପରି ସେସବୁକୁ ଓଭରକମ୍ କରିଥିଲେ? ପ୍ରଥମେ ଶ୍ରୀଯୁକ୍ତ ଦୀପ, ଆପଣ କୁହନ୍ତୁ।
ଜଣେ ବିଶ୍ୱାସୀ ହିସାବରେ ବ୍ୟାଙ୍କରେ ଚାକିରି କରିବା ଅତି କଷ୍ଟକର।
ନିଶ୍ଚୟ, ବ୍ୟାଙ୍କ ଚାକିରି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ନିଶ୍ଚୟ।
ଆଜ୍ଞା, ଆଉ କଷ୍ଟକର ଆଉ ଛୋଟ ମୋଟ ତ ସମସ୍ୟା ସବୁବେଳେ ଥାଏ। କିନ୍ତୁ ଗୋଟେ ବଡ଼ ସମସ୍ୟାରେ ମୁଁ ପଡ଼ିଯାଇଥିଲି 1982 ମସିହାରେ। ଗୋଟେ 3000 ଟଙ୍କାର ଗୋଟେ ଡ୍ରାଫ୍ଟ ମୁଁ ପେମେଣ୍ଟ କରିଥିଲି। ଆଉ ସେ ପେମେଣ୍ଟଟାକୁ CBI take up କରିଥିଲା ରଙ୍ଗ ପେମେଣ୍ଟ ବୋଲିକି। କିନ୍ତୁ CBI enquiry କଲା, ସବୁ କଲା ପରେ ସେଇଟା ମୋ ସପକ୍ଷରେ ଇନକ୍ୱାରି ଆସିଲା ଆଉ ପୁଣି ଥରେ ମୁଁ ବ୍ୟାଙ୍କ ଚାକିରିରେ କଣ୍ଟିନ୍ୟୁ କଲି।
ଏଇସବୁ ସମସ୍ୟାରେ ଗଲାବେଳେ ପରିବାରରୁ କିଛି ସହଯୋଗ ପାଉଥିଲେ?
ପରିବାରରେ ନିଶ୍ଚିତ ପ୍ରକାର ନିଶ୍ଚୟ ଶତ ପ୍ରତିଶତ ସହଯୋଗ ମିଳୁଥିଲା। ଯେହେତୁ ଏସବୁ ସମସ୍ୟା ଚାଲିଲା ବେଳକୁ ଟେନସନ୍ ରହିବ, ମନ ଅଶାନ୍ତି ରହିବ ଆଉ ଚିଡ଼ଚିଡ଼ି ଲାଗିବ। କିନ୍ତୁ ସେତେବେଳେ ମଧ୍ୟ ପରିବାର ସପୋର୍ଟ ରହୁଥିଲା। ବିଶେଷ କରି ପ୍ରଭୁଙ୍କର ଆଶୀର୍ବାଦ ଆଉ ତାଙ୍କର ସାହାଯ୍ୟ ଯୋଗୁଁ ଏ ସମସ୍ତ ବିପଦରୁ ଆମେ ମୁକ୍ତ ହେଇଛୁ।
ଶ୍ରୀମତୀ ଦୀପ, ଆପଣ ମଧ୍ୟ ଦୀର୍ଘ 24 ବର୍ଷ କାଳ ଶିକ୍ଷକତା ଜୀବନ କାଟିଛନ୍ତି। ସେଠି କିଛି ସମସ୍ୟା ଏମିତି କିଛି ଆସିଛି କେବେ?
ହଁ, ଅନେକ ଛୋଟ ବଡ଼ ସମସ୍ୟା ଆସେ, କିନ୍ତୁ ମୁଁ ସବୁ ଟାଇମ୍ ପ୍ରାର୍ଥନା କରିକି ସେ ସମସ୍ୟା ମାନେ ସାଙ୍ଗରେ ବେଶୀ ମୁଁ ସାଲିସ କରେନି। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ମତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ମୁଁ କେମିତି ସମସ୍ୟାର ସମାଧାନ କରେ। ଆଉ ପ୍ରଭୁଙ୍କ ଦୟାରୁ ସବୁ ସମସ୍ୟାର ସମାଧାନ ବହୁତ ଇଜିଲି ହଉଥିଲା।
ଉଭୟ ଦୁଇ ଜଣ ଯାକ ଚାକିରି କରୁଥିଲେ, ଆଉ ଚାକିରି କଲେ ମାନେ ସମୟ ଟିକେ ପରିବାରକୁ ଦେବାକୁ ଟିକେ ଖିଲାପ ହେଇଥାଏ। ଆପଣ ଉଭୟ ଯେତେବେଳେ ଚାକିରିକୁ ଯାଉଥିଲେ, ପରିବାରର କିଛି ଅବହେଳା ପରିବାର ହଉଥିଲା?
ନା ନାଇଁ? ପ୍ରଥମେ ମିସେସ୍ ଦୀପ, ଆପଣ କୁହନ୍ତୁ।
ନା, ପରିବାର ପ୍ରତି ମୋର କେବେ ବି ଅବହେଳା ହେଇନି, କାହିଁକି ମୁଁ ଗୋଟେ ଫାର୍ଷ୍ଟ ଗୃହିଣୀ ଥିଲି ଆଉ ସେକେଣ୍ଡ ମୁଁ ୱାର୍କିଂ ଲେଡି। କିନ୍ତୁ ଦୁଇଟାକୁ ମୁଁ ସମୟ ନିୟୋଜନ କରି ଏମିତି ମେଣ୍ଟେନ କରୁଥିଲି କି ପିଲାଙ୍କ ପାଇଁ ବି ମୁଁ ସଫିସିଏଣ୍ଟ ଟାଇମ
କାରଣ ମାର ଗୋଟେ ଅନେକ ଦାୟିତ୍ୱ ରହିଛି ପରିବାରରେ। ତେଣୁ ମାକୁ ପିଲାମାନେ ସେଇ ସମୟରେ ଚାହାନ୍ତି। ଯୋଉ ସମୟରେ ପିଲାମାନେ ବଢୁଥାନ୍ତି, ମାକୁ ଚାହାନ୍ତି। ସେତେବେଳେ ଆପଣ ବାହାରକୁ ଯାଇ ଚାକିରି କରୁଥିଲେ, ସେତେବେଳେ ଆପଣଙ୍କର କିଛି ଚ୍ୟାଲେଞ୍ଜ ଆସିଥିଲା କି ପରିବାର ତରଫରୁ?
ନା, ସେମିତି କିଛି ଚ୍ୟାଲେଞ୍ଜ ଆସିନି। ଅଧିକାଂଶ ସମୟ ତ ପିଲାଙ୍କ ସମୟରେ କଟୁଥିଲା। ଆଉ ବେଶୀ କରି ପିଲା ମୋରି ସ୍କୁଲରେ ପଢୁଥିଲେ, ମୋ ସାଙ୍ଗରେ ଯାଉଥିଲେ, ମୋ ସାଙ୍ଗରେ ଆସୁଥିଲେ।
ହଁ, ଶିକ୍ଷକତା ଗୋଟେ ବହୁତ ବଢିଆ ଜବ୍ ସେଇ ଦୃଷ୍ଟିରୁ। ହଁ, ଆପଣ ଉଭୟ ଯେତେବେଳେ ଚାକିରି କରୁଥିଲେ, ଆଉ ସେତେବେଳେ ପିଲାମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ଆଉ ଅନୁଶାସନରେ ବଢେଇବାରେ କିପରି ଆପଣ ସମୟ ଦଉଥିଲେ?
ନିଶ୍ଚିତ ଭାବରେ ସପ୍ତାହର 6 ଦିନ ତ କାର୍ଯ୍ୟ ବ୍ୟସ୍ତତା ରହୁଥିଲା। ରବିବାର ଦିନ ତାଙ୍କୁ ସଣ୍ଡେ ସ୍କୁଲ ନେବା ଏବଂ ଚର୍ଚ୍ଚକୁ ନେବା, ଏ ସମସ୍ତ ଦାୟିତ୍ୱ ନେଇକି ତୁଲଉଥିଲୁ। ତାଙ୍କୁ ନେଇକି ପ୍ରଭୁଙ୍କ ପାଖରେ ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ଆମେ ତିଆରି କରୁଥିଲୁ। ଆଉ ସେଇ ପ୍ରକାର ଭାବରେ ଆମେ ପିଲାମାନଙ୍କୁ ଲାଳନ ପାଳନ କରି ଆଣିଲୁ।
ବିଶେଷ ଭାବରେ ଆଜିକା ପରିସ୍ଥିତିରେ ଗୋଟେ ପରିବାର ଯେତେବେଳେ କର୍ମଜୀବୀ ସ୍ୱାମୀ ସ୍ତ୍ରୀ ହେଇଥାନ୍ତି, ପରିବାରରେ ବହୁତ କିଛି ଡିଷ୍ଟର୍ବାନ୍ସ ବି ଦେଖାଯାଇଥାଏ। ଆଉ ସେଥିପାଇଁ ମୁଁ ପଚାରିବାକୁ ଚାହେଁ ଯେ ପରିବାର ଗଠନରେ ପିତାମାତାଙ୍କ ଦାୟିତ୍ୱ କ'ଣ ରହିଛି? ଆପଣ ପ୍ରଥମେ କୁହନ୍ତୁ ଶ୍ରୀଯୁକ୍ତ।
ପରିବାର ଗଠନରେ ପିତାମାତାଙ୍କର ଦାୟିତ୍ୱ ବହୁତ ମୂଲ୍ୟବାନ। ବିଶେଷ କରି ପିତାଙ୍କର ଦାୟିତ୍ୱ ଅଧିକ ଥାଏ, ଯେହେତୁ ପିତା ଗୃହକୁ ଚଲାନ୍ତି ଆଉ ଗୃହର ସମସ୍ତ ଆର୍ଥିକ ଆଉ ସେଇ ପ୍ରକାର ଆତ୍ମିକ ସମସ୍ତ ବିଷୟ ବୁଝିବାକୁ ପଡ଼େ, ବାଲାନ୍ସ କରିବାକୁ ପଡ଼େ।
ବିଶେଷ ଭାବରେ ଗୋଟେ ଖ୍ରୀଷ୍ଟୀୟ ପରିବାର ଗଢ଼ିବାରେ ପିତାମାତାଙ୍କ ଦାୟିତ୍ୱ କିପରି ଅଛି?
ଖ୍ରୀଷ୍ଟୀୟ ପରିବାର
ପିଲାମାନଙ୍କୁ କିପରି ଭାବରେ ପ୍ରଭୁଙ୍କ ପଥରେ କଢ଼େଇବେ?
ପିଲାମାନଙ୍କୁ ନୀତି ସକାଳୁ ତାଙ୍କୁ ପ୍ରାର୍ଥନାକୁ ଆଣିବା, ସନ୍ଧ୍ୟାବେଳେ ପ୍ରାର୍ଥନାକୁ ଆଣିବା, ରବିବାର ଦିନ ସଣ୍ଡେ ସ୍କୁଲ ନେବା, ତାଙ୍କର ଶିକ୍ଷା ଲାଭ କରିବା, ଏ ସମସ୍ତ ବିଷୟ ନେଇକି ପିଲାମାନଙ୍କ କଥା ବୁଝିବାକୁ ପଡ଼େ।
ଏସବୁ ସହିତ ମୁଁ ଭାବେ ଯେ ପିଲାମାନଙ୍କୁ ଆମକୁ ଆମର ଦାୟିତ୍ୱ ଯେ ପ୍ରଭୁଙ୍କ ବିଷୟରେ ଜଣେଇବାଟା। ପିଲାମାନଙ୍କୁ ସବୁ ନବା ଠିକ ଅଛି, କିନ୍ତୁ ଆମେ କେତେ ସମୟ ଦେଇଥାଉ ପ୍ରଭୁଙ୍କ ବିଷୟ ଜଣେଇବୁ? ଶ୍ରୀମତୀ ଦୀପ, ଆପଣ କୁହନ୍ତୁ।
ମୁଁ ବେଶୀ କରି ପିଲାଙ୍କୁ ମାନେ ଉଠିବା ବସିବା ଖାଇବା ଟାଇମ୍ ସବୁ ଏନି ଟାଇମ୍ ତାଙ୍କୁ ସେଇ କଥା ଦ୍ୱାରା ଏକ ପିଲାଙ୍କୁ ଜଣାଏ। ଯେମିତି ମୁଁ କହେ କି ପିଲାଙ୍କୁ ଆମେ କୌଣସି ଜିନିଷ ଖାଇଲେ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାହିଁକି ଇଭେନ୍ ଗୋଟେ ଜିନିଷ ଆମେ ପାଇପାରିଛୁ କିନ୍ତୁ ଅନ୍ୟ ପାଉନାହାନ୍ତି। ଯୋଉ ଏନି ମାନେ ସବୁ ଟାଇମ୍ ତମେ ଫାଷ୍ଟ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଇଭେନ୍ ସ୍କୁଲରେ ବି ମୁଁ କହେ ପରୀକ୍ଷା ଟାଇମରେ ପ୍ରେୟାର କରି ଲେଖିବ। ଆଉ ମାନେ ସକାଳେ ସକାଳେ ଉଠିବି ତାଙ୍କୁ କହିବି ତ ଆଗ ଫାର୍ଷ୍ଟ ପ୍ରେୟାର କର, ବାଇବେଲ ପଢ।
ପ୍ରାର୍ଥନାଶୀଳ ଜୀବନ ଗୋଟେ। ସେଥିରେ ବାପା ମାଙ୍କର ନିଶ୍ଚୟ ଦାୟିତ୍ୱ ଅଛି। ବାପା ମାଙ୍କ ଯଦି ଆଦର୍ଶ ଜୀବନ କାଟୁଥିବେ, ପିଲାମାନେ ନିଶ୍ଚୟ ସେଥିରେ ଅନୁପ୍ରାଣିତ ହେଇଥାନ୍ତି ମୋ ମତରେ। ଆପଣଙ୍କର କଣ ମତ?
ନିଶ୍ଚୟ ମାତା ପିତାଙ୍କର ତ ବିଶେଷ ଅଛି, ମାନେ ତାଙ୍କ ଦ୍ୱାରା ସେମାନେ ପ୍ରେରିତ ହୁଅନ୍ତି। ବିଶେଷ କରି ମାର ଭୂମିକାଟା ବେଶୀ, କାହିଁକି ସେମାନେ ଅଧିକାଂଶ ସମୟ ମା ସାଙ୍ଗରେ କାଟନ୍ତି ତ, ଆଉ ମାକୁ ଏକା ସେମାନେ ବେଶୀ ବେଷ୍ଟ ଫ୍ରେଣ୍ଡ ଭଳିଆ ଭାବନ୍ତି, ଆଉ ମା ପାଖରେ ଏକା ତାଙ୍କ ସବୁ ପ୍ରୋବ୍ଲେମ୍ସ କହନ୍ତି। ଆଉ ସେଇ ଟାଇମକୁ ଆମେ ପ୍ରାର୍ଥନା କରିକରି ପ୍ରଭୁଙ୍କ ଆଗରେ ରଖିକରି ସେମାନଙ୍କୁ ଆମେ ବୁଝାଉ, ଆଉ ସେମାନେ ବି ମାନେ ପ୍ରତ୍ୟେକ ସମସ୍ୟାର ଆମର ସମାଧାନ ହେଇଯାଏ, ଆଉ ସେମାନେ ବୁଝନ୍ତି ବି।
ଶ୍ରୀଯୁକ୍ତ ଦୀପ, ଆପଣଙ୍କୁ ପଚାରିବାକୁ ଚାହେଁ, କିଛି ଏପରି ଜୀବନରେ ଯନ୍ତ୍ରଣାଦାୟକ ମୁହୂର୍ତ୍ତ କେବେ ଆସିଛି କି ଯାହାକି ଆପଣଙ୍କୁ ପ୍ରଭୁଙ୍କ ବିଶ୍ୱାସରୁ କିଛି ସମୟ ପାଇଁ ଦୁର୍ବଳ କରିଦେଇଛି ବା ପ୍ରଭୁଙ୍କର ଉପରେ ଆହୁରି ନିର୍ଭର କରିବାକୁ ସାହାଯ୍ୟ କରିଛି? କିଛି ଏପରି ଅନୁଭୂତି ଅଛି?
ନିଶ୍ଚିତ, ଆପଣ ଯାହା କହୁଛନ୍ତି ଯେ ବେଳେବେଳେ ଏପରି ସମସ୍ୟା ଆସେ ଯେ ପ୍ରଭୁଙ୍କଠୁ ଦୂରେଇ ଯିବାକୁ ପଡ଼େ, କାହିଁକି ଆମର ବିଶ୍ୱାସରେ ବାଧା ଆସେ, ଆମେ ଦୁର୍ବଳ ମଣିଷ ଆଉ ସମସ୍ୟାକୁ ଆମେ ସହ୍ୟ କରିପାରୁନୁ। କିନ୍ତୁ ପ୍ରଭୁଙ୍କ ନିକଟରେ ଯେତେବେଳେ ନିର୍ଭର କରୁ, ଆଉ ଥରେ ଫେରି ଆସୁ, ତାଙ୍କୁ ଭରସା କରୁ, ପ୍ରଭୁ ସେତେବେଳେ ସଦାସର୍ବଦା ପ୍ରସ୍ତୁତ ଥାନ୍ତି ଆଉ ବିଶ୍ୱସ୍ତ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଉଦ୍ଧାର କରନ୍ତି।
ନିଶ୍ଚୟ। ଶ୍ରୀମତୀ ଦୀପ, ଆପଣଙ୍କୁ ମଧ୍ୟ ପଚାରୁଛି ଯେ ଆଗାମୀ ପିଢ଼ିକୁ, ପିଲାମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ମୁଁ ଆଗାମୀ ପିଢ଼ିଙ୍କୁ ଖାଲି କେବଳ ଗୋଟେ ପରାମର୍ଶ ଦଉଛି କି ସବୁ କ୍ଷେତ୍ରରେ ତମେ ଯୋଉଠି ବି ଚାକିରି କର, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦବ। ପ୍ରଥମ any time rejoice in the Lord always. ସବୁ ପରିସ୍ଥିତି ଆସିଲେ ବି ପଜିଟିଭ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦୁଃଖ ଆସୁ କି କଷ୍ଟ ଆସୁ, ବି ପଜିଟିଭ ଆଉ ଫାର୍ଷ୍ଟ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ତ ସବୁ ପ୍ରୋବ୍ଲେମ ମାନେ ନିଶ୍ଚୟ ମାନେ ସମାଧାନ ହେଇପାରିବ।
ନିଶ୍ଚୟ। ବିଶେଷ ଭାବରେ ଗୋଟିଏ କ୍ୱେଶ୍ଚନ ପଚାରିବାକୁ ଚାହେଁ, ଦର୍ଶକମାନଙ୍କୁ ଆପଣମାନେ କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ଦୀପ, ଆପଣ କୁହନ୍ତୁ।
ଦର୍ଶକମାନଙ୍କୁ ଏହା ମୁଁ କହିବା ପାଇଁ ଚାହେଁ, ପିତାମାତା ହିସାବରେ ଆମମାନଙ୍କର ଗୁରୁ ଦାୟିତ୍ୱ ପିଲାମାନଙ୍କୁ କିପରି ଲାଳନ ପାଳନ କରିବା, ଈଶ୍ୱରଙ୍କ ବିଶ୍ୱାସରେ ତାଙ୍କୁ କିପରି ଚଳାଇ ନେବା ଏବଂ ପ୍ରଭୁଙ୍କର ଶିକ୍ଷାଦାନ ସହିତ ତାଙ୍କୁ ଏଇ ସାଂସାରିକ ଶିକ୍ଷାରେ ମଧ୍ୟ ଆଗକୁ ବଢ଼ାଇ ନେବା, ସେ ହେଉଛି ଆମର ବିଶେଷ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ସାଂସାରିକ ବିଷୟ ଅନେକ ବିଷୟ ଦରକାରୀ ଅଦରକାରୀ ସବୁ ବିଷୟ ଅଛି। ଆମ ସବୁ ଏସବୁକୁ ଆମେ ନିଶ୍ଚିତ ଭାବରେ ଆମେ ଯତ୍ନ ନେବା ନିହାତି ଆବଶ୍ୟକ। ଆଜିକାଲି ଜଗତରେ ବିଭିନ୍ନ ପ୍ରକାର ପ୍ରଲୋଭନର ବିଷୟ ଥାଏ, ଯେଉଁଥିରେ କି ପିଲାମାନେ ମଧ୍ୟ ପଡ଼ିଯାଆନ୍ତି। କିନ୍ତୁ ପିତାମାତାଙ୍କୁ ସାବଧାନ ହେବାର ଅଛି, କେଉଁ ବିଷୟ ପିଲାମାନଙ୍କୁ ଯୋଗାଇ ଦିଆଯିବ ବା କେଉଁ ପିଲାମାନଙ୍କୁ ଦିଆଯିବ ନାହିଁ। ଏ ସମସ୍ତ ବିଷୟ ଯଦି ଆମେ ଯତ୍ନ ନେବା, ସାବଧାନ ହେବା, ତାହେଲେ ନିଶ୍ଚୟ ପାରିବାରିକ ଜୀବନ ସୁଖମୟ ଏବଂ ଆଶୀର୍ବାଦପୂର୍ଣ୍ଣ ହେବ।
ଶ୍ରୀମତୀ ଦୀପ, ଆପଣ ମଧ୍ୟ ଆମ ଦର୍ଶକ କିଛି ପରାମର୍ଶ ଦେବେ?
ମୁଁ ଦର୍ଶକମାନଙ୍କୁ ଏତିକି ପରାମର୍ଶ ଦିଏ କି ନିଜ ମାନେ ସମସ୍ତେ ପରିବାରରେ ମାନେ ଈଶ୍ୱର କେନ୍ଦ୍ରିକ ପରିବାରର ଗଠନ କରିବେ। ସେକେଣ୍ଡ ଥିଙ୍ଗ, ପିଲାଙ୍କୁ ବାଲ୍ୟକାଳରୁ ହିଁ ପ୍ରଭୁଙ୍କ କଥା କହିବେ, ଯେପରିକି ସେମାନଙ୍କ ବୃଦ୍ଧାବସ୍ଥା ହେଲେ ସୁଦ୍ଧା ସେମାନେ ତାଙ୍କ ପ୍ରଭୁଙ୍କ ବାକ୍ୟରୁ ଫେରିବେନି।
ଫେରିବେନି।
ଆଉ ପ୍ୟାରେଣ୍ଟସ୍ ବାଲ୍ୟକାଳରୁ ପିଲାଙ୍କୁ ସଣ୍ଡେ ସ୍କୁଲ ପଠେଇବା ଆଉ ପ୍ରାର୍ଥନାଶୀଳ ଜୀବନ କଟେଇବା ପାଇଁ ତାଙ୍କୁ ପ୍ରେରିତ କରିବେ।
ସେଇଟା ସବୁଠୁ ବଡ ବିଷୟ। ଘରୁ ପ୍ରଥମେ ସେମାନଙ୍କୁ ଶିକ୍ଷିତ କରିବା, ସେଇଟା ହଉଛି ପ୍ରଥମ।
ଈଶ୍ୱର କେନ୍ଦ୍ରୀୟ
ପିଲାମାନେ ଖ୍ରୀଷ୍ଟ କେନ୍ଦ୍ର, ତାହେଲେ ପରିବାରଟା ସେମାନଙ୍କର ବି ସୁନ୍ଦର ଭାବେ ଗଢି ରହିବ। ଏକ ଆଇଡିଆଲ ଫ୍ୟାମିଲି ପାଇଁ ପରିବାରରୁ ପ୍ରଥମେ ପିଲାମାନେ ଶିଖିଥାନ୍ତି। ଏବେ ଆମେ ଗୋଟେ ଛୋଟ ବିରତି ନେବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରତିର ସମୟ। ବିରତିର ପରେ ପୁଣି ଆପଣମାନଙ୍କ ନିକଟକୁ ଆମେ ଫେରି ଆସିବା ଆଉ କିଛି ଅନୁଭୂତି ନେଇ। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିର ପଦ ମଧ୍ୟକୁ।
ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ।
ଶ୍ରୀଯୁକ୍ତ ସୁଶୀଲ ଦୀପ, ଆପଣଙ୍କୁ ଏଠି ପଚାରେ ଯେ ଆପଣ ଚାକିରି କରୁଥିଲେ, ତା ସହିତ ଆପଣ ମିନିଷ୍ଟର ମଧ୍ୟ ଥିଲେ, ଏଇ ଦୁଇଟା ମଧ୍ୟରେ ସମନ୍ୱୟତା କିପରି ରକ୍ଷା କରୁଥିଲେ?
ନିଶ୍ଚିତ ଭାବରେ କଷ୍ଟକର ବିଷୟ, କିନ୍ତୁ ମୁଁ ବାଲାନ୍ସ ରଖୁଥିଲି, ମୁଁ ସମୟ ବାହାର କରୁଥିଲି। 1998ରୁ ମୁଁ ଆମ ୟୁନିୟନ ଚର୍ଚ୍ଚର ବୋର୍ଡ଼କୁ ଆସିଥିଲି ଏବଂ ସେ ବର୍ଷ ଟ୍ରେଜରର ମଧ୍ୟ ହେଇଥିଲି। ଆଉ ସେ ବ୍ୟାଙ୍କ କାର୍ଯ୍ୟ ମଧ୍ୟରେ ମୁଁ ଆସିକି ଟ୍ରେଜରର କାମ କରୁଥିଲି। ବିଶେଷ ଭାବରେ ରବିବାର ଦିନ ବେଶୀ ସମୟ ଦେଉଥିଲି, ଦେବାକୁ ପଡ଼େ।
କାରଣ ବ୍ୟାଙ୍କରେ ତ ଆପଣଙ୍କର ଆମେ ଜାଣିବାରେ ରାତି 9ଟା 10ଟା ଯାଏ ଆପଣ ଟାଇମ ଦଉଥିବେ, ତା ମଧ୍ୟରେ ପୁଣି ଆସିକି ଏଠି କାର୍ଯ୍ୟ କରିବା ବହୁତ difficult ହଉଥିବ।
ତେଣୁକରି ରବିବାର ଦିନ ସମୟ ଦେବାକୁ ପଡ଼େ। ରବିବାର ଦିନ ବେଶୀ ସମୟ ଦେଇକି କାର୍ଯ୍ୟ କରାଯାଏ। ଆଉ ମୁଁ ଚର୍ଚ୍ଚର ସବୁ କାମ ରବିବାର ଦିନ ଏକା ଦେଇକି ଆମର କେୟାରଟେକର ମାନଙ୍କୁ ସବୁ ଦାୟିତ୍ୱ ଦେଇ ଦେଉଥିଲି। ସେମାନେ ଯାଇକି ସୋମବାର ଦିନ କେମିତି ବ୍ୟାଙ୍କରେ ଡିପୋଜିଟ୍ କରିବେ ଆଉ ସବୁ କରିବେ, ସେ ବିଷୟରେ ସବୁ ବୁଝେଇ ଦେଉଥିଲି। ଆଉ ତାପରେ ମୁଁ 2000 ମସିହାରୁ ହାଗାଇ ଇନଷ୍ଟିଚ୍ୟୁଟକୁ ଜଏନ୍ କଲି। ଆଉ ହାଗାଇ ଇନଷ୍ଟିଚ୍ୟୁଟରେ ଜଏନ୍ କରି ହାଗାଇ ଇନଷ୍ଟିଚ୍ୟୁଟରେ ଷ୍ଟେଟ୍ କୋଅର୍ଡ଼ିନେଟର ହେଇଥିଲି ଆଉ ଫ୍ୟାକଲ୍ଟି ମଧ୍ୟ ହେଇଥିଲି। ଆଉ ସେଥିରେ ଦୀର୍ଘ 9-10 ବର୍ଷ ଆଗରେ ମୁଁ ସେବାଦାନ କରିଅଛି।
10 ବର୍ଷ କାଳ ସେବାଦାନ ଏବେ ମଧ୍ୟ ଅଛନ୍ତି?
10 ବର୍ଷ। ଏବେ ବି ଅଛି। ମୁଁ ଏବେ ଭୁବନେଶ୍ୱର ଚାପ୍ଟରର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆଉ କଣ କଣ ଧର୍ମାନୁଷ୍ଠାନ?
ତାପରେ 2009ରେ ମୁଁ ଗିଦିଅନ ମିନିଷ୍ଟ୍ରିରେ ଜଏନ୍ କଲି। ଆଉ ଗିଦିଅନ ମିନିଷ୍ଟ୍ରିର କାମ ହେଉଛି ଯେ ବାଇବେଲ ବଣ୍ଟନ କରିବା।
ଏସବୁ କଣ ଚାକିରି ସମୟରେ କରିଥିଲେ?
ଚାକିରି ସମୟରେ ଆରମ୍ଭ ହେଇଥିଲା।
ସେଟା ତ ଚ୍ୟାଲେଞ୍ଜିଂ କାମ ବି ଗୋଟେ।
ପରେ ମୁଁ ରିଟାୟାର୍ଡ, ହଁ, ପରେ ମୁଁ ରିଟାୟାର୍ଡ ହେଲି, କିନ୍ତୁ ଆରମ୍ଭ ହେଇଥିଲା ଚାକିରି ସମୟରେ। ଆଉ ସ୍କୁଲ, କଲେଜ, ହସ୍ପିଟାଲରେ ଇଏ ଫ୍ରି ମାଗଣାରେ ବାଇବେଲ ବଣ୍ଟନ କରାଯାଏ। ଏପରିକି ଜେଲରେ ମଧ୍ୟ ବଣ୍ଟନ କରାଯାଏ।
ସେତେବେଳେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି କି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ।
ସେଟା କିଛି କୁହନ୍ତୁ ଟିକେ ଆମକୁ।
ହଁ, ଏ ଛୁଟି ନେଇକି ଯେତେବେଳେ ଯିବାକୁ ପଡ଼େ ବାହାରକୁ, ମୁଁ 5ଟା ଷ୍ଟେଟ୍ର ଦାୟିତ୍ୱ ଥିଲି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ତେଣୁକରି ସିକିମ୍। ତେଣୁକରି ମୋତେ ଟୁର୍ ଯିବାକୁ ପଡ଼େ, ଆଉ ଟୁର୍ ଗଲା ବେଳକୁ ଛୁଟି ନେବାକୁ ପଡ଼େ, ଆଉ ଛୁଟି ମିଳେ ନାହିଁ। ଛୁଟି ନ ମିଳିବା ସମସ୍ୟା ବହୁତ ମୁଁ ଫେସ୍ କରିଛି, ସମ୍ମୁଖୀନ ହେଇଛି। ତଥାପି ପ୍ରଭୁଙ୍କର ଆଶୀର୍ବାଦ ଯେ ମୁଁ କେବେ କମ୍ପ୍ରମାଇଜ୍ କରିନି, କିନ୍ତୁ ଛୁଟି ନେଇକି ନିଶ୍ଚିତ ଭାବରେ ମୁଁ ବାହାରେ ଯାଇକି ସବୁ ମୋର କାର୍ଯ୍ୟ ସମ୍ପାଦନ କରିଛି।
ହଁ, ଏଇଟା ବହୁତ ଡିଫିକଲ୍ଟ ହେଇଥିବ ନିଶ୍ଚୟ, କିନ୍ତୁ ଆପଣ ତାକୁ ସୁଚାରୁ ରୂପେ କରିଛନ୍ତି, ସେଟା ପ୍ରଭୁଙ୍କ ଆଶୀର୍ବାଦ କେବଳ। ଏବେ ଆପଣ ଆଉ କଣ କଣ ଧର୍ମାନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି କିମ୍ବା ଆଉ କଣ କଣ ଖ୍ରୀଷ୍ଟୀୟ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି?
ନାଇଁ, ଆଉ କୋଉଥିରେ ନାଇଁ। ମୁଁ ହାଗାଇରେ ଏବଂ ଗିଦିଅନରେ କେବଳ ଅଛି। ଆଉ ମଣ୍ଡଳୀ କାର୍ଯ୍ୟ ଦାୟିତ୍ୱ ଯାହା ଆସେ, ମୁଁ ମଣ୍ଡଳୀ କାର୍ଯ୍ୟ କରେ। ଆଉ ଗିଦିଅନର ବହୁମୂଲ୍ୟ କାର୍ଯ୍ୟ ହେଉଛି ଯେ ପର୍ସନାଲ ୱିଟନେସିଂ। ଆଉ ଆମେ ଯେତେବେଳେ ଟ୍ରାଭେଲିଂ କରୁ ବା ଯେତେବେଳେ ଆମେ ଘରେ ରହୁ, ଆମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ସାକ୍ଷ୍ୟ ଦାନ କରୁ। ତା ବାହାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ବୁକ୍ ଷ୍ଟଲ୍, ତାପରେ ଯାତ୍ରା, ଆଉ ଯେପରିକି ଉଦାହରଣ ସ୍ୱରୂପ ବାଲିଯାତ୍ରା, ଏପରି ଆମେ ବାଇବେଲ ବଣ୍ଟନ କରାଯାଏ।
ବାଲିଯାତ୍ରାରେ ବି ଗିଦିଅନ କାର୍ଯ୍ୟ କରିଥାଏ ନିଶ୍ଚୟ। ଶ୍ରୀମତୀ ଦୀପ, ଆପଣଙ୍କୁ ପଚାରିବି ବର୍ତ୍ତମାନ, ଆପଣ ଶିକ୍ଷକତା କରୁଥିଲେ 24 ବର୍ଷ ଧରି, ପିଲାମାନଙ୍କ ସାଙ୍ଗେ କାର୍ଯ୍ୟ କଲାବେଳେ, ପାଠ ପଢିଲା ବେଳେ କେବେ ପ୍ରଭୁଙ୍କ ବିଷୟ କହିଛନ୍ତି ସେମାନଙ୍କୁ?
ହଁ, ତାଙ୍କୁ ମାନେ ଯୀଶୁ ଖ୍ରୀଷ୍ଟଙ୍କର ଏକ୍ଜାମ୍ପଲ ଦିଏ, ଯେମିତି ବି ହମ୍ବଲ ବା କ୍ଷମାଶୀଳ ହେବାଟା, ମାନେ ଗୋଟେ ଷ୍ଟୋରି।
ନ୍ୟାଚୁରାଲ ଷ୍ଟୋରି।
କ୍ଷମା କରିବାଟା, ଅନ୍ୟକୁ ପ୍ରେମ କରିବ, ନମ୍ର ହେବ, ପ୍ରଭୁଙ୍କ ଗୁଣ ମାନେ, ଆଉ ସେମାନେ ତ ନିଶ୍ଚୟ
ପ୍ରଭୁ ଯୀଶୁଙ୍କ ଗୁଣ ଗୁଡ଼ିକ ସେମାନଙ୍କୁ ଆପଣ କହୁଥିଲେ।
ତାଙ୍କୁ ବତାଏ।
ପିଲାମାନେ କେବେ ପ୍ରଭାବିତ ହେଇଛନ୍ତି ସେଥିରେ?
ନିଶ୍ଚୟ, ପ୍ରଭୁଙ୍କ ବିଷୟ ସେମାନେ ଜାଣିବାକୁ ଜର୍ଣ୍ଣି ଟାଇମରେ ବି, ଇଭେନ ମୁଁ ଜର୍ଣ୍ଣି ଯେବେ ବି କରେ, ଯାତ୍ରା କରେ, ମୋ ପର୍ସରେ ମୁଁ ନ୍ୟୁ ଟେଷ୍ଟମେଣ୍ଟ ରଖିଥାଏ ଆଉ ତାଙ୍କ ସାଙ୍ଗେ କଥା ହେବା ଥ୍ରୁରୁ ମୁଁ ତାଙ୍କୁ ପ୍ରଭୁଙ୍କ ବିଷୟ କହେ।
ଆପଣଙ୍କଠୁ ଜାଣିବାକୁ ଚାହାନ୍ତି?
ଇଭେନ ମୁଁ ୱେଟିଂ ରୁମରେ ବସିଥିଲେ ବି ମୋ ପର୍ସରେ ଥିବ ତ ମୁଁ ତାଙ୍କୁ, କୌଣସି ଝିଅ ମୋ ପାଖରେ ବସିଲେ ଧୀରେ ପଚାରିବି, ପ୍ରଭୁଙ୍କୁ ଜାଣିଛ କି? ମାନେ ହଁ, ମୁଁ ପଢିଛି ଆଣ୍ଟି। ହଁ, ତାଙ୍କୁ ଆଉ ବେଶୀ ଜାଣିବା ପାଇଁ ମୋ ପାଖେ ଅଛି, ଏଇଟା ପଢିବ। ଇଭେନ ମୁଁ କେତେ ଥର ୱେଟିଂ ରୁମରେ ବି ଝିଅମାନଙ୍କୁ ଦେଇଛି ବାଇବଲ। ଜର୍ଣ୍ଣି ଟାଇମରେ ବି ଅନେକ ଇଞ୍ଜିନିୟର ପିଲା, ପୁଅ ଝିଅଙ୍କୁ ବି ପ୍ରଭୁଙ୍କ ବାକ୍ୟ କହେ। ଆଉ ସେଟା ଆମକୁ ସୁଯୋଗ ମିଳେ। ମୁଁ ସେ ସୁଯୋଗକୁ କେମିତି ଏମାନଙ୍କ ସାଙ୍ଗେ କଥା କହିବି ବୋଲିକରି ମୁଁ ଚାନ୍ସ ଖାଲି
ପ୍ରଭୁ ଯୀଶୁ କେବଳ ଆମ ପାଇଁ ଆସିନାହାନ୍ତି, ସମସ୍ତଙ୍କ ପାଇଁ ଆସିଥିଲେ।
ମୁଁ ଚାନ୍ସ ଖୋଜୁଥାଏ ଆଉ ଯେମିତି ଚାନ୍ସ ଯେମିତି ଚାନ୍ସ ପାଇଲେ ତାଙ୍କୁ କଥା ଥ୍ରୁରୁ ଫେର ପ୍ରଭୁଙ୍କ ବିଷୟ ନିଶ୍ଚୟ ମୁଁ ମାନେ ମିସ୍ କରେନି ଚାନ୍ସକୁ।
ତାଙ୍କ ପ୍ରେମଟା ଆମେ ସମସ୍ତଙ୍କୁ ଜାଣିବା ଦରକାର ନିଶ୍ଚୟ।
ପ୍ରଭୁଙ୍କ କଥା ତାଙ୍କୁ ବି କହେ।
ଆପଣଙ୍କର ଜୀବନ ଦ୍ୱାରା ଆପଣ ଆଦର୍ଶ ନିଶ୍ଚୟ ଦେଖିବାକୁ, କାରଣ ଆପଣ ଯୋଉ ଲାଇନରେ ଥିଲେ ସେଠି ବହୁତ ପ୍ରକାର ସୁଯୋଗ ଅଛି ପିଲାମାନଙ୍କ ଆଗରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ଦେଖେଇବାରେ। ଅନେକ ପିଲାମାନେ ଟିଚରମାନଙ୍କୁ ଇମିଟେଟ୍ କରିଥାନ୍ତି, ଟିଚରମାନଙ୍କ କଥାକୁ ଅନୁକରଣ କରିଥାନ୍ତି, ସେମାନଙ୍କ ଟିଚର ମାନେ ଗୋଟେ ଆଇଡଲ ତାଙ୍କ ପାଇଁ ଥାନ୍ତି। ଆପଣ ସେପରି ହେଇଥିଲେ ସ୍କୁଲରେ?
ନିଶ୍ଚୟ। ସବୁ ପିଲା ମତେ ବହୁତ ଲାଇକ୍ କରୁଥିଲେ। ମତେ ମୋ ସାଙ୍ଗମାନେ ବି, ତୁ ତ ଖାଲି बच्चों को बेटा बोल देती है तो तेरे सब चाहते हैं। ଆଉ ପିଲାଙ୍କୁ ମୁଁ ସ୍ନେହ ବେଶୀ କରେ।
ସେଇଟା ମେନ୍
ଆଉ ସ୍ନେହ ଦ୍ୱାରା ସେମାନେ ବହୁତ ପ୍ରଭାବିତ ହଉଥିଲେ। ମାନେ ସେମାନେ ଯାହା ବି ପ୍ରୋବ୍ଲେମ ହେଲେ, ଇଭେନ ପୁଅ ହଉ କି ଝିଅ ହଉ, ସେମାନେ ସଂକୋଚ ମହସୁସ କରୁନଥିଲେ ଆଉ ମୋ ପାଖକୁ ଆସୁଥିଲେ ଆଉ ମୁଁ ତାଙ୍କୁ ବହୁତ ସ୍ନେହରେ ବୁଝଉଥିଲି ବି। ସେମାନେ ବହୁତ କ୍ଲୋଜଲି ମତେ ଇଏ କରୁଥିଲେ, ଇଭେନ ଏତେ ଭଲ ପାଉଥିଲେ। ଇଭେନ ଏବେ ବି ଟିଚର୍ସ ଡେ ହଉ କି ନ୍ୟୁ ଇୟରକୁ ସେମାନେ ବାହାରେ ରହିକରି ଏବେ ବି, ହଁ।
ଏବେ ବି ପିଲାମାନେ ମନେ ରଖିଛନ୍ତି।
ୟେସ୍, ବାହାର ଫରେନ୍ ରହିକରି ବି ଏବେ ବି ମତେ ଟିଚର୍ସ ଡେ ରେ ହଉ କି ନ୍ୟୁ ଇୟର ରେ ୱିଶ କରନ୍ତି।
ସେଇଟା ତ ଟିଚର ମାନଙ୍କର ଗୋଟେ ବହୁତ ବଡ ଇଏ।
ବହୁତ ଭଲ ପାଉଥିଲେ। କାହିଁକି ବହୁତ ସ୍ନେହୀ, ସେମାନଙ୍କୁ ସ୍ନେହ ଦରକାର କିଛି ନାହିଁ ପିଲାଙ୍କୁ। ସ୍ନେହ ଦ୍ୱାରା ପିଲାଙ୍କୁ କଣ୍ଟ୍ରୋଲ କରିହୁଏ।
ଆଜି ଆପଣ ଦୁଇ ଜଣ ଆମ ଷ୍ଟୁଡିଓକୁ ଆସି ଆମକୁ ଅନେକ ସୁନ୍ଦର ସୁନ୍ଦର ଅନୁଭୂତି ସବୁ ବାଣ୍ଟିଥିବାରୁ ଆମର ସମ୍ପର୍କ ପରିବାର ତରଫରୁ ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଅତିଥିମାନଙ୍କର ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଅନୁପ୍ରାଣିତ କରିଥିବ। ଆଉ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ, ଆଉ ନୂତନ ଅତିଥିମାନଙ୍କ ସହିତ ଆଉ କିଛି ନୂଆ ଅନୁଭୂତି ନେଇ ଆମେ ଆସିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଆସିଲା ସେଦିନ ଜୀବନରେ ମୋର, ଲୁହ ପୋଛି ଦେଲ ଯୀଶୁ ମୋ ନିଜର। କଳଙ୍କ କାଳିମା ପାପର ବେଦନା ସବୁ ଦୂର କଲ, କ୍ଷମା ଶାନ୍ତି ଦେଲ। ତୁମର ସେ ମହା କରୁଣା, ତୁମର ସେ ମହା କରୁଣା, ତୁମର ସେ ମହା କରୁଣା, ତୁମର ସେ ମହା କରୁଣା। ଅନୁଭୂତିର ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ।